ଆମ ଦି ଜଣଙ୍କୁ ସେ କେବେ ବି ଛାଡ଼ିବନି, ପୁରାପୁରି ଜୀବନରୁ ମାରିଦେବ। ଆମକୁ ସେ ଛାଡ଼ିବନି ବଡ଼ମା, ଆମକୁ ସେ ଛାଡ଼ିବନି।
ମୁଁ ଆପଣ ଦି ଜଣଙ୍କୁ ମାରିବା କଥା କେତେବେଳେ ଧମକ ଦେଲି?
ମୁଁ କେବେ ସ୍ୱପ୍ନରେ ଭାବିନଥିଲି ପୂଜା ପ୍ରଥମେ ତମକୁ ଆଉ ତାପରେ ମୋତେ ଜୀବନରୁ ମାରିବାକୁ ଚେଷ୍ଟା କରିବ ବୋଲି। ବାପା ଦେଖନ୍ତୁ, ଏଥର କ'ଣ ହେଲା? ଏଥର ତ ଆପଣ ବିଶ୍ୱାସ କରୁଛନ୍ତି ନା? ପୂଜା ସତକୁ ସତ ଆମ ଦି ଜଣ ଯାକକୁ ମାରିବାକୁ ଚେଷ୍ଟା କରୁଥିଲା, ଏକଥା ଏଥର ସମସ୍ତେ ବୁଝିପାରିଲେ ତ? ମୁଁ ତ କହୁଛି, ପୂଜା ମାରିଲା ବେଳେ ତମମାନେ ଯଦି ଦେଖିନଥାନ୍ତ, ଆଜି ମୋ କଥାକୁ ବି ତମେ ବିଶ୍ୱାସ କରିନଥାନ୍ତ। ତମେ ବି କହିଥାନ୍ତ କି ମୁଁ ମିଛ କହୁଛି। ଆମ ଦି ଜଣଙ୍କର ଭାଗ୍ୟ ଭଲ ବଡ଼ ମା, ଆମେ ପୂଜା ପାଖରୁ ବଞ୍ଚିଗଲୁ। କିନ୍ତୁ ସବୁଥର ଯେ ଆମେ ବଞ୍ଚିଯିବୁ ସେ କଥା ତ ହେଇପାରିବନି ନା। ମତେ ଏସବୁ ଭାବିବା ବି ବହୁତ ଡର ଲାଗୁଛି। ପୂଜା ଆମ ଦି ଜଣଙ୍କୁ ଜୀବନରୁ ମାରିଦେବ ବଡ଼ ମା, ପୂଜା ମାରିଦେବ।
ତୁ ନେଇଯା ଲୋପା, ତୁ ନେଇଯା।
ଆମ ଦି ଜଣଙ୍କୁ ସେ କେବେ ବି ଛାଡ଼ିବନି, ପୁରାପୁରି ଜୀବନରୁ ମାରିଦେବ। ଆମକୁ ସେ ଛାଡ଼ିବନି ବଡ଼ ମା, ଆମକୁ ସେ ଛାଡ଼ିବନି।
ଲୋପା, ସେମିତି ହଉନି। ଇଏ ଆପଣ କ'ଣ କହୁଛନ୍ତି ଲୋପା ଦେବୀ? ମୁଁ ଆପଣ ଦି ଜଣଙ୍କୁ ମାରିବା କଥା କେତେବେଳେ ଧମକ ଦେଲି? ମୁଁ ଆପଣମାନଙ୍କୁ କେମିତି ବୁଝେଇବି କି ମୁଁ ଆପଣମାନଙ୍କୁ ମାରିବା ତ ଦୂରର କଥା, ମୁଁ କେବେ ଆପଣମାନଙ୍କର ଅନିଷ୍ଟ ବି ଚିନ୍ତା କରିପାରିବିନି।
ଭଗବାନଙ୍କୁ ଟିକେ ଡର ପୂଜା, ଭଗବାନଙ୍କୁ ଟିକେ ଡର। ତୁ ତ ମିଛ କହିବାର ସୀମା ଟପିଗଲୁଣି। ଆରେ ତୁ ଯେତେବେଳେ ବଡ଼ ମାଙ୍କୁ ସିଡ଼ି ତଳକୁ ଠେଲି ଦେଇଥିଲୁ, ସେତେବେଳେ ତତେ କେବଳ ମୁଁ ଦେଖିଥିଲି। ଆଉ ସେଇଥିପାଇଁ ଆମେ ଦି ଜଣ ଯେତେ ଚେଷ୍ଟା କଲା ପରେ ବି ଘରରେ କାହାକୁ ବି ତୋ ବିରୁଦ୍ଧରେ ପ୍ରମାଣ ଦେଇପାରିଲୁ ନାହିଁ। କିନ୍ତୁ ଏବେ ଯେତେବେଳେ ତୁ ମୋତେ ମାରିବାକୁ ଚେଷ୍ଟା କରୁଥିଲୁ, ତତେ ସମସ୍ତେ ଦେଖିଛନ୍ତି ପୂଜା, ସମସ୍ତେ। ତୁ ତାପରେ ବି କେମିତି ମନା କରିପାରୁଛୁ? ହଁ,
ମୁଁ ଆପଣଙ୍କୁ ମାରିଲା ବେଳେ ସମସ୍ତେ ଦେଖିଛନ୍ତି, ଇଏ ଆପଣ କ'ଣ କହୁଛନ୍ତି? ମୁଁ ତ ଏବେ ମୋ ରୁମ୍ରେ ଶୋଇଥିଲି, ଏବେ ଉଠିକି ଆସିଲି, କିନ୍ତୁ ୟା ଭିତରେ ମୁଁ ଆପଣଙ୍କୁ ମାରିବା ପାଇଁ କେମିତି ଚେଷ୍ଟା କଲି?
ନୂଆବୋହୂ, ତୁ ମିଛ କହିବା ବନ୍ଦ କର। ଏ ଟିକେ ଆଗରୁ ତୁ ଲୋପାକୁ କୁସନରେ ଚାପି ମାରିବାକୁ ଚେଷ୍ଟା କରୁଥିଲୁ, ଆମେ ସମସ୍ତେ ଦେଖିଛୁ। ଆଉ ଯେତେବେଳେ ମୁଁ ପଚାରିଲି ଯେ ତୁ ଲୋପାକୁ ମାରିବାକୁ କାହିଁ ଚେଷ୍ଟା କରୁଥିଲୁ, ତୁ ଏଠୁ ଦୌଡ଼ିକି ପଳେଇଲୁ କ'ଣ ପାଇଁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।